ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମର କାଠ ଚିରା ଚାଲିଲାଣି ଆଉ କାଠ ଚିରୁଛନ୍ତି। ଦେଖିପାରୁଥିବେ ଆପଣ, କେତେ ଜୋରେ ଗମ ଗମ ଝାଳ ବହୁଛି।
କାଠ ଚିରିନେ ବଡି ବାହାରିବ।
ବଡି ବାହାରିବ।
ହଁ।
ଏଁ, ସେଇ ଯୋଗୁରୁ କାଠ ଚିରା ଚାଲିଛି ନା?
ହଁ।
ଗୁପଚୁପ ଛଙ୍କା ଯିବ।
ହଁ।
ତ କାଠ ଚିରୁଛନ୍ତି, ଆପଣ ଦେଖିପାରୁଥିବେ ସକାଳୁ ଉଠିକି।
ନ ଚିରିନେ ନ ହବ।
ଏଁ?
କାଠ ତ ନ ଚିରିନେ ନ ହବ।
ନ ଚିରିନେ ନ ହବ। ସେଇ ଯୋଗୁରୁ ସକାଳୁ ଉଠିକି କାଠ ଚିରୁଛ ନା?
ହଁ।
ସବୁଦିନେ କାଠ ଚିରା ଆଉ ନା, ନ ଚିରିନେ ହବନି ଆଉ ଗୁପଚୁପ କେମିତି ଛଙ୍କା ଯିବ ନା?
ହଁ।
ଏଁ?
ଚାଲ, ଗୁପଚୁପ ଛାଙ୍କିବା ଚାଲ।
ଗୁପଚୁପ ଛାଙ୍କିଆ। ସକାଳୁ ଉଠିକି ଆମର ତ ଜାଣିଛନ୍ତି ଗୁପଚୁପ ବେପାର, ଆଉ ଅନ୍ଧାର ଉଠିକି ଆମେ ଅଟା ଦଳିକି ବେଲି ସାରିଲୁଣି ବହୁତ ସାରା ଗୁପଚୁପ। ଆଉ କାଠ ଚିରୁଛନ୍ତି, ଗୁପଚୁପ ଛଙ୍କା ଯିବ। ତ ଚାଲନ୍ତୁ, କେତେ ଗୁପଚୁପ ବେଲା ହେଇଛି ଆପଣମାନଙ୍କୁ ଦେଖେଇମି। ତ ଦେଖିପାରୁଥିବେ ଆପଣ, ଆମର କେତେ ଗୁପଚୁପ ସକାଳୁ ଅନ୍ଧାରୁ ଉଠିକି ଆଉ ଅଟା ଦଳିକି ଆଉ ଗୁପଚୁପ କେତେ ବେଲା ହେଇଯାଇଛି ଆପଣ ଦେଖିପାରୁଥିବେ। ଆଉ ଏତିକି ଅଛି ବେଲିତେ, ଆଉ ଅଛି, ମୁଁ ବେଲି ଦେମି ଏତିକି। ଆଉ ସେପଟେ ତେଲ ତାତିଗଲାଣି, ଆପଣ ଦେଖିପାରୁଥିବେ, ଛାଙ୍କିଲେଣି ସିଏ ଗୁପଚୁପ ନେଇକି। ଏପଟେ ଆପଣ ଦେଖିପାରୁଥିବେ, ଆମର ଗୁପଚୁପ ଲାଗି ଯେଉଁ ଆଳୁ ଚଟୁଣି ହେବ, ଆଉ ତାକୁ ଆଳୁ ସିଝା ହେଇଯାଇଛି, ଡେକ୍ଚିରେ ସିଝା ହେଇଯାଇଛି। ଆଉ ଏପଟେ ତେଲ ତାତିଗଲାଣି, ଆପଣ ଦେଖିପାରୁଥିବେ। ଆଉ ଗୁପଚୁପ ବି କେତେ ଛାଙ୍କିଲେଣି ଆଉ ପକଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଆଜି ଗୁପଚୁପଟା ବଢ଼ିଆ ହେଉଛି। କେତେ ସୁନ୍ଦର ଗୁପଚୁପଟା ହେଉଛି ଦେଖନ୍ତୁ। ପୁରା ସର୍ଟ ସର୍ଟ ଗୁପଚୁପ ହେଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଗୁପଚୁପଟା ଆମର ହେଉଛି। ଆଉ ଦେଖନ୍ତୁ, ଆଜି ଭଲ ଏତେ ପାମ୍ପୁଡ଼ି ନାହିଁ, ଅଟାଟା ଭଲ ଦଳା ହେଇଥିଲା ବୋଲି। ଦେଖନ୍ତୁ, ପୁରାପୁରି ପିଞ୍ଛଟା ସେରା ଫୁଲିଛି ସବୁ ଗୁପଚୁପ। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପଟା ଆମର ହେଉଛି, ସୁନେଲି କଲର୍ ପଡ଼ିଯାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଗୁପଚୁପଟା ଫୁଲୁଛି। ଦେଖନ୍ତୁ କେତେ ସୁନ୍ଦର ଗୁପଚୁପ ଫୁଲୁଛି ନା? ହେଁ, ଅଟାଟା ହେଉଛି ଦଳା ହେଇଛି ଭଲ ବୋଲିକି ତାଙ୍କ ସାଙ୍ଗରେ ବସିକି ଆଜି ମୁଁ ଦଳିଥିନି। ସକାଳୁ ଉଠିକି ତାଙ୍କ ସାଙ୍ଗରେ ବସିକି ଦଳିନି ଅଟାଟାକୁ। ଆଉ ମୁଁ କହିନି ହେଉଛି ଦଳିମି ତମ ସାଙ୍ଗରେ, ଭଲ ଗୁପଚୁପଟା ହେବ।
ମା ଏବେ ଗୁପଚୁପ ବେଲୁଛନ୍ତି।
ସସ୍ମିତା, ଭାଡ଼ି ଧର ଶୀଘ୍ର, ଶଙ୍କା ଯିବ। ଧର ଶୀଘ୍ର ଆସ।
ସରିଗଲାଣି ବେଲା, ଆଉ ଅଳ୍ପ ଅଛି।
ନା, କୋଚିଂ ଛୁଆ ଖାଇବେ।
ହେଁ?
କୋଚିଂ ଛୁଆ ଖାଇବେ, ପଳେଇବେ 10ଟା ବେଳକୁ।
ସକାଳୁ ଆମର ଦୋକାନ ମାନେ ଦୋକାନ ଟିକେ ଯିବ ମାନେ ଟିକେ ଛାନିଆ। ଏଇ କୋଚିଂ ଛୁଆ ଖାଇବେ ନା, ଆଉ କଲେଜ ଛୁଆମାନେ ଖାଇବେ, କୋଚିଂ ଛୁଆମାନେ ଖାଇବେ, ସେଥିପାଇଁ ସକାଳୁ ଟିକେ ବହୁତ ଛାନିଆ ହୁଅନ୍ତି। ସେଥିପାଇଁ ଆଉ ଜଲ୍ଦି ଧର, ଜଲ୍ଦି ଛାଙ୍କାଯିବ। ଧର ଧର।
ଏଇଟା ନେଇଛି, ଏଇଟା ନେଇଛି।
ସେଇଟା।
କେଇଟା?
ସେଇଟା।
ଆଉ ଗୋଟେ ଭାଡ଼ି ପଇଲା, ଆପଣ ଦେଖିପାରୁଥିବେ, ଛଙ୍କା ଛାଙ୍କୁଛନ୍ତି। ଆଉ କିସ ତମ ସାଙ୍ଗେ ଛାଙ୍କିମି?
ହଁ।
ହେଁ, ଛାଙ୍କିମି? ନ ଛାଙ୍କିନେ ହବନି?
ନା, ଲେଟ୍ ହବ ପରା।
ଲେଟ୍ ହବ। ମୁଁ ଆଜି ଛାଙ୍କିମିନି ତମ ସାଙ୍ଗରେ, ତମେ ଏକଲା ଛାଙ୍କ।
ହଁ, ମୁଁ ଛାଙ୍କିନି, ଦୋକାନ ଯିବ 12ଟା ବେଳେ।
ତାହେଲେ ଛାଙ୍କିମି ନା?
ହଁ।
ସକାଳୁ ଉଠିକି ତାଙ୍କ ସାଙ୍ଗରେ ତ ନ ନାଗିନେ ନ ହେବ, କାହିଁକି ନା ଆମର ବେପାର ଘର ଯେହେତୁ, ସେଥିପାଇଁ ଜଣେ ହେବନି, ଦୁଇ ଜଣ ହାତରେ ନାଗିତେ ହେବ ତାଙ୍କ ସାଙ୍ଗରେ, ଆଉ ନ ନାଗିନେ ହେବନି। ଆଉ ତ ଛିଟପିଟିଆ କାମ, ଛୋଟ ଛୋଟ ଗୁଳାକୁ ବେଲିକି ଆଉ ଛାଙ୍କି ସାରିଲା ବେଳକୁ ବହୁତ ସମୟ ଲାଗିବ। ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ ଛାଙ୍କିମି ଏବେ।
ସସ୍ମିତା କାର ପକେଇ ଦଉଛନ୍ତି, ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ମା ଆସ।
ଆଉ ଏକଲା ତ ପାରିବେନି କରି, ଆଉ ତାଙ୍କ ସହିତ ନ କଲେ ନ ହବ। ମୋର କୋଉ ଭଉଣୀ ମାନେ ଅଛନ୍ତି ସ୍ୱାମୀଙ୍କ ସହିତ ସକାଳୁ ଉଠି କାମ କରୁଛନ୍ତି, କମେଣ୍ଟରେ ଲେଖିବେ ତି।
ମା ଆସ, ବେଣି କରିଦେବେ।
ବେଣି କରିଦେବି?
ହଁ।
ପକା।
ସକାଳୁ ଉଠିକି ତ ତାଙ୍କ ସହିତ କାମ କରିମି। ଝିଅ କଲେଜ ଯିବ, କୋଚିଂ ଯିବ, କଲେଜ ଯିବ, ତା ମୁଣ୍ଡ ଖାଙ୍କି ଦେମି। ଆଉ ସକାଳୁ ଉଠିକି ତ କେତେ କାମ ଆପଣ ଦେଖୁଛନ୍ତି। ଆଉ ଖାଇଛୁ ନା ମା?
ନା।
ଖାଇଦେବୁ। ମୁଣ୍ଡଟା ଏକ କର। ବେଣି କରିମି ନହେଲେ ମା?
ହଁ।
ଯା ଯିବ ଝିଅ କୋଚିଂ କଲେଜ, ସେ ବାଟେ ଆଗତୁରା କୋଚିଂ ଯିବ, ତାପରେ କଲେଜ ଯିବ। ଏକାଥରେ କୋଚିଂ କଲେଜ ହେଇକି ଆସିବ। ଖାଇଦେବୁ ମା ପେଟେ। ହେଁ, କୋଡ଼େ କୋଡ଼େ ଯିବୁ। ହେଁ।
ହଁ।
ଦେଖ ନା ମା, ବେଣୀ ହେଲା କି ଦେଖ।
ହଁ।
ହେଁ?
ହଁ।
ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ସବୁଦିନ କଲେଜ ଯିବ ମାନେ କୋ ମା ବେଣୀ କରିଦିଅ। କିସ କରିବ, ଏଇ ତ ଜୀବନ ଆଉ। ସଂସାର ଭିତରେ ଏଇ ଜୀବନଟା ଚାଲିଯିବ କେତେବେଳେ ଜଣା ପଡ଼ିବନି।
ସୁସ୍ମିତା, ଆସ ଶୀଘ୍ର।
ହଁ, ମୁଁ ଗୋଟେ କାମ କରେ, ହଉଛି ଦୁର୍ଗା ମା ହେଇଯିବି। 4 4ଟା 8ଟା କେତେରେ ହାତ ହେଇଯିବ। ଗୋଟେ ଆଡ଼େ ଫୁଚକା ଛାଙ୍କିବି, ଗୋଟେ ଆଡ଼େ ଛୁଆର ମୁଣ୍ଡ, ଆଉ ଗୋଟେ ଆଡ଼େ ଆଳୁ ଚଟଣି ବାଟଣି ସବୁ କରିଦେବି। 5 ମିନିଟରେ ସବୁ କିଛି ହେଇଯିବ। ଏବେ ସବୁ ଛାଙ୍କିବି ତାଙ୍କ ସାଙ୍ଗର ସାନିଆ ହେଲେଣି। ଦେଖିପାରୁଥିବେ, ବସିକି ଏବେ ଖାଉଛନ୍ତି ଗାଧୋଇ ଆସିକି। ଆଉ ମୁଁ ଏଠି ଆଳୁ ଛଡ଼େଇ ସାରିଲିଣି ଆଉ ତେନ୍ତୁଳି ବତୁରି ଦେଇଛି, ଖଟା ପାଣି ଆଳୁ ଚଟଣି ତିଆରି କରିବି। ଆଉ ଦେଖନ୍ତୁ କେତେ ଗୁପଚୁପ ଛଙ୍କା ସରିଗଲାଣି ଆଉ ଝରିରେ ସବୁ ପୁରା ହେଇକି ରହିଛି। ଏବେ ଆଳୁ ଛଡ଼େଇ ଦେଇଛି, ଯେଉଁ ଚଟଣି କରିଦେମି, ସବୁ ଚକଟି ଦେମି। ମୋର ଜଣେ ସାନ ଭଉଣୀ ଦେଖା ହେଲେ ଆଉ ସେ କହିଲେ, ଦିଦି ତମେ ଗୁପଚୁପ ଭିଡ଼ିଓ କରିକି ଛାଡ଼ୁଛ, ଆଉ ଖଟା ପାଣି ଆଳୁ ଚଟଣିଟା କେମିତି ତିଆରି କରାଯାଏ ଟିକେ ଦେଖାଉନ ନା। ତ ଆଜି କେମିତି ତିଆରି କରିମି ଆପଣମାନଙ୍କୁ ଦେଖେଇମି। ଏବେ ଆଳୁ ପୁରା ଚକଟି ସାରିଲିଣି ଆଉ ଯେଉଁ ତେନ୍ତୁଳି ବତୁରିକି ରଖିଥିଲି ତାକୁ ଆଉ ଟିକେ ପାଣି ଦେଇଦେବି ଆଉ ତାକୁ ଭଲସେ ଚକଟି ଦେବି। ଆମର ତ ତେନ୍ତୁଳି ବର୍ଷକ ଯାକ ନାଗି କିଣା ହେଇଥାଏ, ଏକାଥରେ କୁଇଣ୍ଟାଲ କାନ୍ଥରେ ଆସିଥାଏ। ଆଉ କିଛି କଟା ହେଇକି ରଖିଦେଇଥାଏ, ଆଉ କିଛି ଅଛଡ଼ା ଚକଟିକି ନେଇଯାଆନ୍ତି, ସେଟା କାଟି ନଥାଏ। ଆଉ କିଛି ପେଣ୍ଡା କରିକି ଲୁଣ ଦେଇକି ତାକୁ ରଖିଦେଇଥାଏ। ପିଓର ତେନ୍ତୁଳିର ଆମର ଖଟା ପାଣି, ସେଥିପାଇଁ ବହୁତ ଟେଷ୍ଟ ଲାଗେ ଖଟା ପାଣିଟା। ଏବେ କିଛି ଆଳୁ ଚକଟାର କିଛି ଲୁଣ ପକେଇଦେମି ଆଉ କିଛି ଖଟା ପାଣିର। ଆଉ ଲଙ୍କା ଗୁଣ୍ଡ ଆଳୁ ଚଟଣିର, ଆଉ କିଛି ଖଟା ପାଣିର, ଆଉ ଜିରା ଗୁଣ୍ଡ, ଆଉ କିଛି ଖଟା ପାଣିର, ଆଉ ଆମ୍ବ ଅଦା କଞ୍ଚା ଲଙ୍କା ପେଷ୍ଟ କରିଦେଇଛି ଗ୍ରାଇଣ୍ଡରର, ଖଟା ପାଣିର କିଛି ପକେଇଦେମି। ଆଉ ଖଟା ପାଣିର କିଛି ଆମର ବାଡ଼ିରେ ଯେଉଁ ଲେମ୍ବୁ ହେଇଥିଲା, ଦେଶୀ ଲେମ୍ବୁ, ତା କିଛି ପକେଇଦେମି। ତ ଅଧିକ ଟେଷ୍ଟ ଲାଗେ ଦେଶୀ ଲେମ୍ବୁ ଆଉ ପିଓର ତେନ୍ତୁଳି, ଆମ୍ବ ଅଦା କଞ୍ଚା ଲଙ୍କା ଦେଇକି ତାର ଗୋଟେ ବାସ୍ନା ଅଲଗା, ବଢ଼ିଆ ବାସୁଛୁ। ଆଉ ବାଡ଼ିରେ ହେଇଥିଲା ଯେଉଁ ଆମର ଭୃଷୁଙ୍ଗା ପତ୍ର, ତାକୁ ଚୁନ ଚୁନ କରିକି ଟିକେ କାଟିଦେମି।
ବିଟ୍ ଲୁଣ, ବିଟ୍ ଲୁଣ ଦିଅ। ଆଉ କିଛି ବୁଟ ପକେଇଦେମି ଆଳୁ ଚଟଣିର। ଏବେ ମୁଁ ଭଲସେ ଆକୁ ଚକଟି ଦେମି। ଆକୁ ମୁଁ ଭଲସେ ଚକଟି ଦେମି। ଗୋଟେ ତସଲା ଚଟଣି କରିକି ସବୁଦିନେ ମୁଁ ଦିଏ, କାହିଁକିନା ଗନେ ଦୋକାନଟା ଆମର ମିତ୍ରପୁର, ସଙ୍ଗେ ସଙ୍ଗେ ଆସନ୍ତି ନା ଗରାଖ ମାନେ, ଆଉ ଛାନିଆ ମାନିଆ ଚଟଣି କରିକି ଦେଇପାରନ୍ତିନି। ସେଥିପାଇଁ ତାଙ୍କର କି ଗୋଟେ ତସଲା ଚଟଣି କରିକି ଦେଇଦେଲେ ତ ସିଏ ତାଙ୍କର ଖାଇତେ ଖାଇତେ ଗରାଖ ମାନେ, ଆଉ ଇଏ ତାଙ୍କର ଆଉ ଛଡ଼େଇକି ଚଟଣି କରନ୍ତି। ଆଉ ତ ଆପଣ ଦେଖିଲେ, ଏମିତି ଆଳୁ ଚଟଣି କରିବେ, ଖଟା ପାଣି କରିବେ। ଆଉ ଗୁପଚୁପ ତ ଆପଣମାନଙ୍କୁ ଶିଖେଇଛି, ଖାଇବେ କରିକି। ତାପରେ ଖାଲି ପିଆଜ କଟାଯିବ ଆଉ ପଡ଼ିବ, ଚଟଣି ହେଇଗଲା। ତ ଆପଣ ଦେଖନ୍ତୁ, ଖଟା ପାଣି ବି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଖଟା ପାଣି। ତ ଅଳ୍ପ ଖଟା ପାଣି କରିଛି, କାହିଁକି ନା ଟଲିର ଗୁପଚୁପ ଟଲିରେ ନେଇକି ଯିବେ, ସିଏ ଚହଲି ଚହଲି ଛିଟକିକି ପଡ଼ିଯିବ। ସେଥିପାଇଁ ସେ ଆଉ ଟିକେ ସେଠି ମାନେ ବେଶିକା କରିବେ। ଆଉ ଟିକେ ବିଟ୍ ଲୁଣ ବି ପକେଇ ନାହିଁ, ବିଟ୍ ଲୁଣ ଟିକେ ପକେଇଦେବି ଖଟା ପାଣିରେ। ଆহ, କି ବାସ୍ନା! ମନେ କରୁଛି ତ ମୁଁ ଖାଇଦେଇତେ ଗୋଟେ ପ୍ଲେଟ୍ କାନ୍ତିରୁ, କିନ୍ତୁ ମୁଁ ଖାଇବିନି, ସେ ଗାଧୋଇ ନାହିଁ ଆଉ ସେଥିପାଇଁ ଖାଇବିନି। ଆଉ ହେଉଛି ହେଇଗଲା ରେଡ଼ି ଆମର, ଦୋକାନ ଯିବେ। ଆଉ ପିଆଜ କାଟିକି ତ ପଡ଼ିବ ଦୋକାନର, କାହିଁକି ନା ସଙ୍ଗେ ସଙ୍ଗେ ଗରାଖ ମାନେ କହନ୍ତି ସଙ୍ଗେ ସଙ୍ଗେ କାଟିବ ଆଉ ଆମତେ ଗୁପଚୁପ ଦବ, ତ ତାର ଟେଷ୍ଟଟା ଟିକେ ଅଧିକ ଆସେ। ଆଉ କାଟିକି ପକେଇଦେଲେ ତାର ଟେଷ୍ଟଟା ଆସେନି, ପିଆଜର ଗୋଟେ କେମିତି ବାସେ ବହୁତ ସମୟ ରହିଗଲେ। ଏବେ ଖାଇସାରିଲେଣି, ଦୋକାନ ବାହାରିବେ, ଯିବେ। ତମେ ଦେଖିପାରିବେ ସବୁ ରେଡ଼ି ହେଇଗଲାଣି, ଆଉ ସେ ବାହାରି ସାରିଲେଣି, ଦୋକାନ ଯିବେ। ତେବେ ତାଙ୍କୁ ମୁଁ ଛାଡ଼ି ଦେଇ ଆସିମି ଦୋକାନରେ। ତ ଏବେ ରହିଲି, ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଚାଲ।